ନିଶ୍ଚିନ୍ତ ଆଜ୍ଞା। ସିଏ ଇଏ ହେଲା ଆମର ଚଳନ୍ତି ପ୍ରତିମା ଆଜ୍ଞା। ସେ 9 ବର୍ଷ ହେଲା ନେଇନି ଯେ ତାକୁ ଯେତିକି ହଇରାଣ ହରକତ ହେଇଛି, ସେ ସବୁ ଚିଠିରେ ଲେଖିଛି ଆଜ୍ଞା। ତାକୁ ବି କିଛି ସ୍ୱପ୍ନାଦେଶ ହେବା ଫଳରେ ସେ ଆଣିକି ବାଟ ପାଇନି, ଏ ଜିନିଷ ଏଠି ରଖିଦେଇକି ଯାଇଛି। ଆଉ କ'ଣ କହିବି, ଦାଦା ତ ସବୁ କଥା କହିଛନ୍ତି। ଆଉ ନିଶ୍ଚିନ୍ତ ଆଜ୍ଞା। କିଛି ନଥିବ ଠାକୁରଙ୍କର କୌଣସି ପର୍ବ ନଥିବ, ସଡନ୍ ପର୍ବ ହେବ ଆଜ୍ଞା। ଏ ଠାକୁରଙ୍କର କର୍ମ ସେଇଆ। ମାନେ ଫାଷ୍ଟରୁ ଆମେ ଭାବିବୁ ଏ ଜିନିଷ ହେବନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ଠାକୁରଙ୍କର ହୁଏ। ନିଶ୍ଚିନ୍ତ ଆଜ୍ଞା। ସିଏ ଇଏ ହେଲା ଆମର ଚଳନ୍ତି ପ୍ରତିମା ଆଜ୍ଞା। ସେ 9 ବର୍ଷ ହେଲା ନେଇନି ଯେ ତାକୁ ଯେତିକି ହଇରାଣ ହରକତ ହେଇଛି, ସେ ସବୁ ଚିଠିରେ ଲେଖିଛି ଆଜ୍ଞା। ତାକୁ ବି କିଛି ସ୍ୱପ୍ନାଦେଶ ହେବା ଫଳରେ ସେ ଆଣିକି ବାଟ ପାଇନି, ଏ ଜିନିଷ ଏଠି ରଖିଦେଇକି ଯାଇଛି। ଆଉ କ'ଣ କହିବି, ଦାଦା ତ ସବୁ କଥା କହିଛନ୍ତି। ଆଉ ନିଶ୍ଚିନ୍ତ ଆଜ୍ଞା। କିଛି ନଥିବ ଠାକୁରଙ୍କର କୌଣସି ପର୍ବ ନଥିବ, ସଡନ୍ ପର୍ବ ହେବ ଆଜ୍ଞା। ଏ ଠାକୁରଙ୍କର କର୍ମ ସେଇଆ। ମାନେ ଫାଷ୍ଟରୁ ଆମେ ଭାବିବୁ ଏ ଜିନିଷ ହେବନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ଠାକୁରଙ୍କର ହୁଏ।